ଡି ଗ୍ୟାଙ୍ଗର ଶିକାର ହୋଇଥିଲା ଓଡ଼ିଆ ଯୁବକ। ପୋଷ୍ଟାଲ ପାର୍ସଲରୁ ମର୍ଡର ମିଷ୍ଟ୍ରି। ଦାଉଦ ଇସାରାରେ ଗଡ଼ିଥିଲା ମୁଣ୍ଡ। ଦୁବାଇରୁ ମୁମ୍ବାଇ କରେନ୍ସି ସ୍ମଗଲିଂର ଚେର। ପୋଲିସ ଫାଇଲରୁ ଖୋଲିଲା ପୁରୁଣା ଫର୍ଦ୍ଦ। ଅଣ୍ଡରୱାର୍ଲଡ ଡନ୍ ଦାଉଦ ଇବ୍ରାହିମ ଗ୍ୟାଙ୍ଗର ସମ୍ପର୍କରେ ଥିଲା ରବି ପାଢ଼ୀ। ପୋଷ୍ଟାଲ ବିଭାଗ ଡେସ୍ପାଚରେ କାମ କରୁଥିଲା ରବି। ହେଲେ ଟଙ୍କା ପାଇଁ ଅପରାଧ ଦୁନିଆ ସହ ଜଡ଼ିତ ଥିଲା ଓଡ଼ିଆ ଯୁବକ। 1994 ଜାନୁଆରୀ 28ରେ ହୋଇଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ମୁମ୍ବାଇର ପୂର୍ବତନ ପୁଲିସ କମିଶନରଙ୍କ ବଡ଼ ଖୁଲାସା। ରାକେଶ ମାରିଆଙ୍କ ବହି ଲେଟ୍ ମି ସେ ଇଟ୍ ନାଓରେ ରହିଛି ଚାଞ୍ଚଲ୍ୟକର ତଥ୍ୟ। Tracking the dispatch to death ପ୍ରସଙ୍ଗରେ ଲେଖାଯାଇଥିବା ଏକ କେସ୍ ଷ୍ଟଡିରେ ରବି ପାଢ଼ୀ ହତ୍ୟାକାଣ୍ଡକୁ ସେ ଉଲ୍ଲେଖ କରିଛନ୍ତି। ସେପ୍ଟେମ୍ବର 25, 1994ରେ ସନ୍ତୋଷ ପାଟଲେକୁ ଗୁଳି ମାରିଥିଲେ ଦୁଇ ଯୁବକ। ସେହି ହତ୍ୟାକାଣ୍ଡର ଖିଅ ଖୋଜୁ ଖୋଜୁ ରବି ପାଢ଼ୀ ହତ୍ୟାକାଣ୍ଡ ପାଖରେ ପହଞ୍ଚିଥିଲା ମୁମ୍ବାଇ ପୋଲିସ। ଦାଉଦର କରେନ୍ସି ସ୍ମଗଲିଂରେ ରବି ପାଢ଼ୀ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଥିଲା। 28 ଜାନୁଆରୀ 1994 ଗୋରେଗାଁଓ ନିକଟରେ ଏକ ମୃତଦେହ ମିଳିଥିଲା। ତାକୁ ଅତି